ପୁରା ସ୍ପଷ୍ଟ ଦେଖାଯାଉଛି।
ହଁ ବା।
ଆଉ ଜୁମ୍ ଆଉ ଜୁମ୍। ପାଣି ଆଉ ଟିକେ ଢାଳିଦେଲେ ହୁଅନ୍ତା।
ଆରେ, ଏଇ ଭିଡ଼ିଓଟାକୁ ପଠାଅ ହେଲା।
ଆରେ, ଧୂଆଁ କେତେ ଦୂର ବାହାରିବ?
ହଁ ବା, ହଁ।
ଜୋରେ ବାହାରିଲେ।
ପାଣି ପୁରା ଗବ ଗବ ହେଲା, ପାଣି ପୁରା ଗବ ଗବ।
ପାଣିଟାକୁ ଟିକେ ଭଲ ଭାବରେ ବନ୍ଧେଇ ଦଉ ଟିକେ। ହଁ।
ଏଇ ଗ୍ୟାସଟା ହେଲା।
ଏଇ ଯେମିତି ତାଳ।
ଏଇ ଗ୍ୟାସଟା ହେଲା। ପୋଡ଼ାଣିଆ।
ନାଇଁ ନାଇଁ, ବାସ୍ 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 ବାସ୍, ଠିକ।
କୋଇଲା। କୋଇଲା।
କୋଇଲା ଗ୍ୟାସ୍।
ଜୋର ଫୁଟୁଛି। କୋଇଲା ନାହିଁ ନା ଏ କଣ? ହେଉଛି, ସାଂଘାତିକ ଗନ୍ଧ ହେଉଛି, ଧୂଆଁ ବି ବାହାରୁଛି। ଟିକେ ଟିକେ ଉଠେଇ ଦିଅ ହାତ, ଟିକେ ଉଠେଇ। ହଁ, ଟିକେ ଆଉ ଟିକେ କାଢ଼ନ୍ତୁ, କାଢ଼ନ୍ତୁ ଟିକେ। ତିନିଟା ଜାଗାରେ।
ଆଜ୍ଞା।
କଣ କହିଲା? କଣ କହିଲା?
କହିଲେ ତାଙ୍କୁ ଆଚ୍ଛା, ମାନେ ଯୋଉମାନଙ୍କ ନାଁ ଆରୋପ କରାଗଲା।
ଫୁଟୁଛି ତା ଦେହରେ।
ପାଣି ତାତିଛି ଜୋରେ, ପୁରା ହାତ ମାରିବନି ସେଥିରେ, ପୁରା ଜୋରେ ତାତିଛି, ବାମ୍ଫ ଉଠୁଛି ବି ଜୋରେ, ପୁରା ତସଲା ବି ତାତି ଆମ।
ପୁରା ହାତ ଗରମ ଗନ୍ଧ ହଉଛି।
ଏଠି ପାଣିଟା କାହିଁକି ଫୁଟୁଛି କିଛି ଜଣାପଡ଼ୁନି।
କେତେ ଦିନ ହେଲା ଫୁଟୁଛି?
ଏ ତ ଜଷ୍ଟ କାଲିଠାରୁ ଜଣାପଡ଼ୁଛି ଆଉ, କାଲି 4ଟା ଠାରୁ। ଆଉ କାଲି 4ଟା ଠାରୁ ଜାଣିଛନ୍ତି, କିନ୍ତୁ ଆଜି ସକାଳୁ ଏଇଟା ଡିକ୍ଲେୟାର ହେଲା। ତାପରେ ତ ଏମିତି ଦେଖିଲା ବେଳକୁ ଏଇଟା ଗରମ ପାଣି ବାହାରୁଛି। ଆଉ ଗରମ ପାଣି କ'ଣ ବାହାରୁଛି, ସେଟା କ'ଣ ଗୋଟେ ଗ୍ୟାସ୍ ଉଠିଲା ବେଳେ ଉଠୁଛି, ଧୂଆଁ ହେଉଛି, ପାଣିଟାକୁ ପୁରା ନିଆଁ କରିଦେଉଛି। ପାଣିଟାକୁ ପୁରା ନିଆଁ କରିଦେଉଛି, 95 ଡିଗ୍ରୀରୁ ଅଧିକା ଗରମ ରହୁଛି।
ତ କ'ଣ ଭାବୁଛନ୍ତି?
ଭାବୁଛୁ ବୋଧେ କୌଣସି କେମିକାଲ ଗ୍ୟାସ୍ ଗୋଟେ ବାହାରୁଛି ଆଉ କ'ଣ।
ତ ସରକାର ୟା ପ୍ରତି କ'ଣ
ଟିକେ ଆକ୍ସନ୍ ନେଲେ ଜାଣି ହୁଅନ୍ତା କ'ଣଟା ଏଇଟା। ଏଇଗୋଟା ପାଇଁ ଆମେ ଟିକେ ତତ୍ପର ହେଉଛୁ ଯେ ଏଇଟା କ'ଣ ଅସୁବିଧା କ'ଣ ହେଇଥାଏ। କରେଣ୍ଟରେ ଏଇଟା ନୁହେଁ, କାହିଁକିନା କରେଣ୍ଟ ହେଉଥିଲେ ତା ପାଖକୁ ଯାଇ ହୁଅନ୍ତାନି। ବର୍ଷା ଟାଇମ୍ ସବୁଆଡ଼େ କାଦୁଅ, ଆଉ ଏ ତ ସବୁ ଓଦା ନା, କରେଣ୍ଟ ଲାଗନ୍ତା।
ମନା କରିଦେଲେ।
ସିଏ ବି ଆସିଥିଲା ଲାଇନ୍ ମ୍ୟାନ୍ ଯେ, ସେ ଦେଖିଲା ନା ଏଇଟା କରେଣ୍ଟର ନୁହଁ କିଛି।
କାଲି 4ଟା ବେଳଠୁ ଦେଖିଲା ବେଳକୁ ବର୍ଷା ହେଲା। ଛୁଆ ଦେଖିଲେ କ'ଣ ଧୂଆଁ ଧରିଆ ତଳୁ ବାମ୍ଫ ବାହାରୁଛି। ଆମେ ଆସି ଦେଖିଲୁ, ତଥାପି ଦେଖିକି ଲୋକ ଜାଣିଲେ, ସନ୍ଧ୍ୟା ହେଇଗଲା, ଆଉ ବି ମଶା ଫସା ଲାଗିଲେ, ଏଠୁ ପଳେଇଲୁ। ସକାଳୁ ଆସି ଦେଖିଲା ବେଳକୁ ମୁଁ ଆସି ଗୋଡ଼ ମାଇଲି ଟିକେ, ମୋତେ କାହିଁ ଝିମ୍ ଝିମ୍ ଧରିଆ ଲାଗିଲା। ସେଠୁ ମୋର ମୁଁ ପଳେଇଲି। ଛୁଆ ଆସିକି ତାକୁ ଆଡ଼ି ଆଡ଼ି କରି ଦେଖିଲେ, ଦେଖିଲା ବେଳକୁ ତଳୁ ପୁରା ବାମ୍ଫ ଧରିଆ ବାହାରୁଛି, ପାଣି ପୁରା ଗରମ ପାଣି ବାହାରୁଛି ତା ଭିତରୁ।